ମରଣ କେତେବେଳେ କେଉଁ ଜାଗାରେ ଆସିଥାଏ ତାହା କିଏ ବି ଜାଣିନଥାନ୍ତି, ତାହା କେବଳ ଭଗବାନ ହିଁ ଜାଣିଥାନ୍ତି। କିନ୍ତୁ ଆଜି ଠିକ୍ ସେଇଭଳି ଘଟଣା ଘଟିଛି ତୁମୁଡ଼ିବନ୍ଧ ଅଞ୍ଚଳରେ। ଜଣେ ଅଜଣା ବ୍ୟକ୍ତି, ଜଣେ ଟ୍ରାକ୍ଟରରେ ଆସିଥିବା ବ୍ୟକ୍ତିଙ୍କୁ ଯେଉଁ ଆଜି ମଡ଼ ଶରୀରକୁ ଫାୟାର ଷ୍ଟେସନ ଡିପାର୍ଟମେଣ୍ଟ ଯେଉଁଟାକି ଲାଗିକି ରହିଛି, ସେଇ ଜାଗାରେ ରଡ଼୍ ସହିତ ଯେଉଁଟାକି 11 ତାର ଯେଉଁ ରହିଛି, ମୁଁ ଧର ଦେଖାଇବା ପାଇଁ ଚାହେଁ। ବାସ୍ତବିକ 11 ତାର ଯେତେବେଳେ ଯେଉଁ ତଳେ ଯେଉଁ ରହିଛି, ତ ସେତେବେଳେ ସେମାନେ ଟ୍ରାକ୍ଟର ସହିତ ଆସିଲେ। ଟ୍ରାକ୍ଟର ଯେଉଁଟା ଯେଉଁ ରଡ଼୍ ରହିଥିଲା, ସେ ରଡ଼୍ ବି ମୁଁ ଦେଖାଇବା ପାଇଁ ଚାହେଁ। ଇଏ ହେଉଛି ସେଇ ରଡ଼୍। ଏ ରଡ଼୍ରେ ଯେତେବେଳେ ସେ ରଡ଼୍ଟା 11 ତାର ଯେତେବେଳେ ଲାଗିଗଲା, ସେତେବେଳେ ସେ ଜଣେ ଯୁବକ, ଅଜଣା ଯୁବକ, ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିନାହିଁ। ସେ ଲୋକ କିଏ, କେଉଁଠର, କେଉଁ ଜାଗାରେ ଆସୁଥିଲା, କେମିତି ଆସୁଥିଲା, ତାହା ଜାଣିପାରିନାହାନ୍ତି। କିନ୍ତୁ ଏତିକି ଆମେ ଧନ୍ୟବାଦ ଜଣାଉଛୁ ଯେହେତୁ ଫାୟାର ଷ୍ଟେସନ ଡିପାର୍ଟମେଣ୍ଟକୁ, ଫାୟାର ଷ୍ଟେସନ କର୍ମଚାରୀମାନେ ସେମାନେ ହଠାତ୍ ଦେଖିଲା କ୍ଷଣି ସେମାନେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାହାଙ୍କୁ ନେଇଯାଇଥିଲେ। କିନ୍ତୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଡେଡ୍ ବଡି ପଡ଼ି ରହିଛି। ଏପର୍ଯ୍ୟନ୍ତ ତାଙ୍କର ପରିବାର ଲୋକମାନଙ୍କୁ ମଧ୍ୟ ଜଣାଇ ଦିଆଯାଇ ନାହିଁ, ଯେହେତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ସେ ଲୋକଟା କିଏ, କେଉଁ ଗାଁର ଲୋକ, କେଉଁଠି ଆସିଥିଲେ। କିନ୍ତୁ ଅବଶ୍ୟ ଜଣାପଡ଼ୁଛି ଯେ ତାହାଙ୍କୁ କୋଟଗଡ଼ ଅଞ୍ଚଳର ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କି ଜଣାପଡ଼ୁନି। କିନ୍ତୁ ଆମେ ବିଦ୍ୟୁତ ବିଭାଗକୁ ଆମେ କହି ରଖୁଛୁ, ଯେହେତୁ ବାସ୍ତବିକ ଏ ଯେଉଁ ବିଦ୍ୟୁତ ଯେଉଁ କନେକ୍ସନ୍ ଯେଉଁ ଯାଇଛି, 11 ତାର ଯେଉଁଟା ଯାଇଛି ତଳେ ରହିଛି, ଏଇଟା କେତେବେଳେ କାହାର ଜୀବନ ମଧ୍ୟ ଯାଇପାରେ। ଏଇଟା ଯେଉଁ ରହିଛି ଏ ତାରଟା, ଏଇଟା ଆଉ ଟିକେ ଉପରକୁ ହେବା କଥା। ଆଉ ଏଇଟା ତଳେ ହେଇଥିବାରୁ ଆଜି ଏଇଭଳି ଯେଉଁ ସିଚୁଏସନ୍ଟା ଦେଖିବାକୁ ମିଳୁଛି, ଆଉ ଜଣଙ୍କର ଜୀବନ ଚାଲିଗଲା, ଏହିପରି ଅନେକ ଲୋକମାନଙ୍କର ମଧ୍ୟ ଜୀବନ ଚାଲିଯିବ। ଏଇ ଜାଗାରେ କାମ ତ ଚାଲିଛି, ଆପଣମାନେ ନିଶ୍ଚିତ ପ୍ରକାର ଦେଖୁଥିବେ। ଏଠି ଯେଉଁ ଯେତିକି ଯେଉଁ କାମ ଚାଲିଛି, ଏ ଜାଗାରେ ବାସ୍ତବିକ ରଡ଼ ଆସୁଛି। ଆଉ ରଡ଼ ଯେଉଁଟା ଆସୁଛି, ରଡ଼ ଆସିବା ଜାଗାରେ ଏଟାକୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଉଛି, ଯେଉଁ ଲୋକମାନଙ୍କର ଯେଉଁ ଏଇଟା ଯେଉଁ ତାର ଯେଉଁ ଯାଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ତଳେ ଯାଇଛି। ତ ସେଥିପାଇଁ ଆଜି ଗୋଟେ ଯୁବକଙ୍କର ଜୀବନ ଚାଲିଯାଇଛି। ଏହାର କ୍ଷତିପୂରଣ ବା କିଏ ଦେବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ବିଦ୍ୟୁତ କର୍ମଚାରୀମାନଙ୍କୁ, ଏଇଭଳି ନ ରଖିକି ଆଉ ଟିକେ ଉପରକୁ ରଖିଲେ ନିଶ୍ଚିତ ପ୍ରକାରେ ଲୋକ ସୁରକ୍ଷିତ ଭାବରେ ରହିବେ। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।